ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜିର କ୍ଲାସ୍ରେ ଆମେ ଶିଖିବା ଯେକୌଣସି ବ୍ଲାଉଜ କଟିଂ କଲେ ଯେମିତି ଆମର କାନ୍ଧ ନ ଖସିବ। କାନ୍ଧ ଖସିବାର ବହୁତ କିଛି କାରଣ ଥାଏ, ତେଣୁ ମୁଁ ଏଇ ଭିଡ଼ିଓରେ ସଲ୍ଭ କରିବି ଆପଣମାନଙ୍କର। ଆମେ ଯେମିତି ବି ବ୍ଲାଉଜ କାଟନ୍ତି, ଯେତେ ଡିପ୍ ବି ବ୍ଲାଉଜ ମାନେ ବ୍ୟାକ୍ ଯେଉଁ ଡିପ୍ କାଟୁ, ତାର ବ୍ଲାଉଜର କାନ୍ଧ କେବେ ବି ଖସିବନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ବୁଝେଇବି। ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ କଟିଂ କଲେ, ମାର୍କିଂ କଲେ ଆମର କାନ୍ଧ ଟୋଟାଲ ବି ଖସିବନି, ସେ ଯେତେ ଡିପ୍ ବାଲା ବ୍ଲାଉଜ ହଉ। ସେଠି ଆମର ମୁଖ୍ୟତଃ ଆମର କାନ୍ଧ କେତେ ନେବା ଦରକାର ଏବଂ ବେକର ଯେଉଁ ଡିପ୍ କେତେ ନେବା ଦରକାର, ଡିପ୍ ଅନୁସାରେ କାନ୍ଧ କେତେ ନେବା ଦରକାର, ସେଇଟା ହେଉଛି ମେନ୍ ପଏଣ୍ଟ। ତ ଚାଲନ୍ତୁ ଏବେ ଆମେ ସେ ବିଷୟରେ ଏଇଠି ମୁଁ ହ୍ୱାଇଟ୍ ବୋର୍ଡ଼ ଉପରେ ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ନୂଆ କରିକି ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ପକାଇବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଆମେ କ୍ଲାସ୍ ଆରମ୍ଭ କରିବା। ତ ମେନ୍ ଟପିକ୍ ହେଲା ଆମର କାନ୍ଧ ଖସିବାର କାରଣ କ'ଣ, ତାକୁ କେମିତି ଆମେ ସଲ୍ଭ କରିବା। ହେଲା, ଯେକୌଣସି ବ୍ଲାଉଜ ଯେତେ ଡିପ୍ ବି ବ୍ଲାଉଜ ହଉ, କାନ୍ଧ ଯେମିତି ନ ଖସିବ ତା ପାଇଁ ମୁଁ ଏଠି ବୁଝେଇବି। ତ ଏଠି ମୁଁ ବ୍ଲାଉଜ କଟିଂ କରିବା ଫର୍ମୁଲା ବତାଉଛି, ତ ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ହେଲା, ତ ବୁଝିପାରୁଥିବେ, ଇଏ ହେଉଛି ଆମର ବ୍ଲାଉଜ ଟୋଟାଲ। ଦେଖନ୍ତୁ, ଧରି ନିଆଯାଉ ଏ ବ୍ଲାଉଜ ଆମର ଏତିକି ବାଲା ଡିପ୍, ମାନେ ଏଇଟା ହେଉଛି ଫାଷ୍ଟ ଡିପ୍ ଆମର କେତେ ଏଉଠୁ ଏତିକ 7 ଇଞ୍ଚ, ଏଇ 8, 9, 10, 11 ହେଲା। ତ ହାଏଷ୍ଟ ଏତିକି ପର୍ଯ୍ୟନ୍ତ ଆମର ମାନେ ବ୍ୟାକ୍ ଡିପ୍ ରହିବ। ଇଏ ହେଉଛି ବ୍ୟାକ୍, ବୁଝିପାରିଲେ? ବ୍ୟାକ୍ କଟିଂ କଲାବେଳେ ଆମେ ମେନ୍ ଟପିକ୍ ଆମେ ଜାଣିବା କାନ୍ଧ କ'ଣ ପାଇଁ ଖସୁଛି, କ'ଣ ପାଇଁ ନ ଖସିବ, ଆମେ କ'ଣ କଲେ ନ ଖସିବ। ତ ଏ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ତୁମକୁ ବୁଝେଇଦେବି ଯେ କେଉଁଥିପାଇଁ କାନ୍ଧ ଖସେ। ଦେଖନ୍ତୁ, ଆମର ଏଇଠି ସେଣ୍ଟରରେ ଗୋଟେ ଡାଟ୍ ଦିଆହେଉଛି, ହେଲା, ଏଇଠି ଗୋଟେ ଡାଟ୍ ଦିଆହେଉଛି ବ୍ୟାକ୍ କଟିଂ କଲାବେଳେ। ତ ଏଇଠି ଆମର ଗୋଟେ ବ୍ୟକ୍ତି ଯେକୌଣସି ମାନେ ଯାହାର ବି ବ୍ଲାଉଜ ତିଆରି କରିବ, ତାର କାନ୍ଧ ନ ଖସିବା ପାଇଁ ଆମେ କେମିତି କରିବା? ଯଦି ସେ ଏଇ ଯେଉଁ ଏଇଟା ଥିବ 7 ଇଞ୍ଚରେ, ଆମର କାନ୍ଧ ଯେତିକି ତାର ନିଆଯାଇଥିବ, ଧରି ନିଅନ୍ତୁ 11 ଇଞ୍ଚ ତାର କାନ୍ଧ ରଖୁଛନ୍ତି, ଗୋଟେ ସାଧାରଣ ବ୍ଲାଉଜ ପାଇଁ 11 ଇଞ୍ଚ କି 12 ଇଞ୍ଚ ରଖାହେଉଛି, ସେଠି ଆମକୁ ସେଇ 11 ଇଞ୍ଚରେ ହିଁ କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି କାନ୍ଧ ସୋଲ୍ଡର 11 ଥାଏ, ହେଲା, 11 ଥିବ, ତ ଏଠି ଆମକୁ ସେଇ 5.5 ଇଞ୍ଚରେ ଟୋଟାଲ ନେବାକୁ ପଡ଼ିବ ସୋଲ୍ଡର କ'ଣ ବ୍ୟାକ୍ ଡିପ୍ ଯେତେବେଳେ, ବୁଝିପାରିଲେ? ବ୍ୟାକ୍ ଡିପ୍ ଯେତେବେଳେ 7 ଇଞ୍ଚ ଥିବ, ସେତେବେଳେ ସୋଲ୍ଡର ଆମକୁ 11 ଇଞ୍ଚ ନେବାକୁ ପଡ଼ିବ, ସବୁ ସାଇଜ୍ ବ୍ଲାଉଜ ପାଇଁ, ଅଲ୍ ସାଇଜ୍ ବ୍ଲାଉଜ, ବୁଝିପାରିଲେ?
ସବୁ ସାଇଜ୍ ବ୍ଲାଉଜ ପାଇଁ ଆମର ସୋଲ୍ଡର ଆଉ ବ୍ୟାକ୍ ଡିପ୍ ଏସବୁ ହେଉଛି ଜାଣିବା ଦରକାର ଯେ ଆମର ବ୍ୟାକ୍ ଡିପ୍ ଯଦି ଆମର 7 ଇଞ୍ଚ ଥିବ, ତାହେଲେ ସୋଲ୍ଡର ଆମକୁ 11 ଇଞ୍ଚ ରଖିବାକୁ ପଡ଼ିବ। କାରଣ ଦେଖନ୍ତୁ, ତାର ହେଉଛି କ'ଣ, ପିଠିଟା ଆମର ଛୋଟ ରହିଯାଉଛି। ତ ଯଦି ଆମେ ଏଠି ସୋଲ୍ଡର କମେଇଦେବା, ତାହେଲେ ତାକୁ ଟାଇଟ୍ ହେବ, ହେଲା, କମ୍ଫର୍ଟେବୁଲ୍ ଆସିବନି। ତେଣୁ ଆମକୁ ତା ପିଠି ଅନୁସାରେ ଏଇ ଯେଉଁଟାକୁ କାନ୍ଧ ଛୋଟ ବଡ଼ କରିପାରିବା। ଯଦି 8 ଇଞ୍ଚ ରହିବ, ଦେଖନ୍ତୁ, ବ୍ୟାକ୍ ଡିପ୍ ଯଦି 7 ଜାଗାରେ 8 ରହିବ, ବୁଝିପାରିଲେ? ଏଠି 8 ରହିବ, ତ ଏଠି କ'ଣ କରିବାକୁ ପଡ଼ିବ? ସେଇ ଯେଉଁ 11 ଇଞ୍ଚ ଅଛି, କାନ୍ଧ ନ ଖସିବା ପାଇଁ ଆପଣ ଚାହିଁଲେ ଆଉ ଟିକେ କମ୍ କରିବେ, କ୍ୱାର୍ଟର ଇଞ୍ଚ କମ୍ କରିଦେବେ, ବୁଝିପାରିଲେ? ଏଠି 5.5 ଅଛି, ତ 5 କ୍ୱାର୍ଟର ହେବ, 5 1/4 କାନ୍ଧ। ତାପରେ ଆମକୁ ବେକ, ଏ ଯେଉଁ ବେକର କେତେ ନେବା ପଡ଼ିବ, ନେକ୍ କେତେ ନେବା, ବୁଝିପାରିଲେ? ଏଠି ନେକ୍ କେତେ ନେବା? ନେକ୍ ବିଡ଼ତି କେତେ ନେବା? ଏଠି ମିନିମମ୍ 2.1 ବାଇ କ୍ୱାର୍ଟର ହେଲା। ସୋଲ୍ଡର ଆମର ରହିବ 5.1/4 ବା 5 କ୍ୱାର୍ଟର। ଏଠି ରହିବ 2 ପଏଣ୍ଟ କ୍ୱାର୍ଟର ଇଞ୍ଚ ରହିବ ବେକର ଚଉଡ଼ା। ମାନେ ଯଦି ବ୍ୟାକ୍ ଡିପ୍ ଆମର 8 ଇଞ୍ଚ ଥାଏ, ହେଲା, 7 ଇଞ୍ଚ ଥିଲେ ବି ସେଇ 2 ପଏଣ୍ଟ କ୍ୱାର୍ଟର ରହିବ, 8 ଇଞ୍ଚ ଥିଲେ ବି ସେଇ 2 ପଏଣ୍ଟ କ୍ୱାର୍ଟର ରହିବ, ବୁଝିପାରିଲେ? ତାପରେ ଆମର 9 ଇଞ୍ଚ। ଦେଖନ୍ତୁ, ଆମେ ଏଇଠି ଗୋଟେ ଜିନିଷ, ଧର ଏଇ 2 ପଏଣ୍ଟ କ୍ୱାର୍ଟର ଅଛି, ଆମକୁ କେତେ ଓସାର ହେଇଯିବ? ଏଇ ବେକଟା ଏତିକି ପର୍ଯ୍ୟନ୍ତ ଓସାର ହେଇଯିବ। କେମିତି ହବ ଦେଖନ୍ତୁ, ଏଇ ଯୋଉଟା ଆମେ ଡାଟ୍ ମାରିବା, ଏଇ ଡାଟ୍ ମାରିଲା ପରେ ଇଏ ଏମିତି କରେଇ ଆସିବ ଏଇଟା, ହେଲା, ତ କାନ୍ଧ ବଢ଼ିଯିବ। ତେଣୁ ସବୁବେଳେ ଆକୁ କମ୍ କରିଥିବେ। ଯେତେବେଳେ ଇଏ କମ୍ ହବ, ଅଟୋମେଟିକ୍ ଇଏ ଆଉ ବେଶୀ ଓସାର ହେଇପାରିବ ନାହିଁ। ତେଣୁ ଆମର ଯଦି 8 ଇଞ୍ଚ ଥିବ ବ୍ୟାକ୍ ଡିପ୍, ଆମକୁ 2 ପଏଣ୍ଟ କ୍ୱାର୍ଟର ଇଞ୍ଚ ନେବାକୁ ପଡ଼ିବ। ଯଦି ବ୍ୟାକ୍ ଡିପ୍ ଆମର 9 ଇଞ୍ଚ ଥିବ, ଦେଖନ୍ତୁ, ଏଠି ଆମକୁ 11 ହେଇଥିଲେ କେତେ ରହିବ? ବ୍ୟାକ୍ ଡିପ୍ ଯେତେବେଳେ 9 ଇଞ୍ଚ ହେବ, ବ୍ୟାକ୍ ଡିପ୍ 9 ଇଞ୍ଚ ହେଲେ ସୋଲ୍ଡର ଆମର କେତେ ରହିବ? ସୋଲ୍ଡର ଆମର ରହିବ ମାନେ ଏଇଟା 5 ରହିବ, ହେଲା। ଇଏ ଗୋଟେ ସାଇଡ଼ରେ 5 ମାନେ ବୁଝିପାରୁଛ? ଏଇଟା 10 ହବ, 10 ଇଞ୍ଚ କାନ୍ଧ ନିଆଯିବ, ଏଠି 5 ଇଞ୍ଚ ନିଆଯିବ, ବୁଝିପାରୁଛନ୍ତି ତ? ଆପଣ ଭାବୁଥିବେ ଏଠି କାହିଁକି ସୋଲ୍ଡର 5 ଦେଲେ, ସେଟା ତାର ଅଧାଟା ମୁଁ ବୁଝାଉଛି। ଏଇଟା ହେଉଛି ଗୋଟେ ପାଖ ବ୍ୟାକ୍ କଟିଂ କଲାବେଳେ ଏଇଠି ଯେଉଁ ମାର୍କ ଦିଅନ୍ତି, ସୋଲ୍ଡର ଆମକୁ 5 ଇଞ୍ଚରେ ନେଇକି ମାର୍କିଂ କରିବାକୁ ପଡ଼ିବ। ଯେତେବେଳେ ଏଇ ଯେଉଁ ବ୍ୟାକ୍ ଡିପ୍ ନଥିବ, ସେତେବେଳେ ସୋଲ୍ଡର ଆମକୁ 10 ଇଞ୍ଚ ଭାବି ନେବାକୁ ପଡ଼ିବ। ତାର କାନ୍ଧ 10 ଇଞ୍ଚ ଭାବିକିଣି ଆମେ ଏଠି କଟିଂ କରିବା। ତାର ଅଧାରେ 10 ଅଧା ହେଉଛି କେତେ? 5 ଇଞ୍ଚ, ବୁଝିପାରିଲେ ତ? ଆମର ସେହିପରି ଭାବରେ ସବୁ ବ୍ଲାଉଜକୁ ଆମେ କମେଇ କମେଇକା ଯିବା। କାନ୍ଧ 5 ହେଲେ ଆମକୁ କେତେ ହବ? ଇଆଡ଼କୁ ଘୁଞ୍ଚିବ, ଦେଖନ୍ତୁ, ଇଆଡ଼କୁ ଘୁଞ୍ଚିବ, ଇଏ କମିବ। ଇଏ କମିଲା ପରେ ଏ ରାଉଣ୍ଡ ବଢ଼ିବ। କିନ୍ତୁ ଦେଖନ୍ତୁ, ଆମକୁ କୋଉଠି ଏଇ ଯେଉଁ ଜିନିଷଟାକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ଏଇ ଯେଉଁ ମାନେ କେଉଁ ସାଇଜ, ଯେତେବେଳେ 8, 9 ପର୍ଯ୍ୟନ୍ତ ଥିବ, 7, 8, 9 ପର୍ଯ୍ୟନ୍ତ ଥିବ, ସେଠି ଏଇ ଯେଉଁ ଫର୍ମୁଲାଟା ସବୁ ବ୍ଲାଉଜରେ ସମାନ ଦେବ। ମୁଁ ଯେମିତି ଯେ କାନ୍ଧ ଠାରୁ ଅଧ ଇଞ୍ଚ ଅଧିକ ହେଲା, ଏଇଟା 5 ଥିଲେ ଏଇଟା ରହିବ 5.5, ବୁଝିପାରିଲେ? କିନ୍ତୁ ଯେତେବେଳେ 10, 11, ତା ଉପରକୁ 12 ପର୍ଯ୍ୟନ୍ତ ଯିବ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ଆମକୁ ଫଲୋ କରିବାକୁ ପଡ଼ିବ, କମେଇବାକୁ ପଡ଼ିବ ଟିକେ। କାରଣ ଏଇଟା କମି ଯାଉଛି ଯେତେବେଳେ ଛାତି ଅନୁସାରେ ଇଏ ବଢ଼ିବ, ହେଲା, କାରଣ ଛାତି ସମସ୍ତଙ୍କର ସମାନ ନଥାଏ ନା। ଧରି ନିଅନ୍ତୁ ଇଏ ହେଉଛି ଯେତେବେଳେ 8, 9, ଏଥିରେ ଥିବ କେତେ? 42 ସାଇଜ୍, ହେଲା, 42 ସାଇଜ୍। ତ 42 ସାଇଜ୍ରେ ଛାତିଟା କେତେ ହେବ? ବଢ଼ିଯିବ। ଏମିତି ଛାତି ଏଠି ଆସିକି ପହଞ୍ଚିଯିବ, ବୁଝିପାରିଲେ? ଏଇଠି ଥିଲା, ଏଠି ଆସି ପହଞ୍ଚିଯିବ। ତ କ'ଣ ହେବ? ଏଇଟା ଯଦି ଆମେ ଏତିକି ରଖିଥିବା, ଏଇଟା ବଡ଼ ହେଇଯିବ। ଏମିତି ବୁଲେଇକି ଆଣିଲା ବେଳକୁ ବହୁତ ବଡ଼ ହେଇଯିବ, ବୁଝିପାରିଲେ? ତ ଆମକୁ ଏଇଠାରୁ ଟିକେ କମ୍ କରିକି କଟିଂ କରିବାକୁ ପଡ଼ିବ।
ତ ସେହିପରି ଭାବରେ ଆମକୁ ବ୍ୟାକ୍ ଡିପ୍ ନଥିଲେ ଆମେ ସୋଲ୍ଡର ନେବା 10 5ରେ, ବେକର ଚଉଡ଼ା ନେବା କମ୍, ଆଉ ଟିକେ 2 ଇଞ୍ଚ ନେବା। ହେଲା, ଏଠି 2 ନେବା, ଏଟା ନେବା 5। ଯେତେବେଳେ 9 ଇଞ୍ଚ ଥିବ, ପଛ ବେକ 9 ଇଞ୍ଚ ଥିଲେ ସୋଲ୍ଡରକୁ ଆମେ 10 ଭାବିବା, ତାକୁ ଆମେ ଅଧା କରିକି 5 ଇଞ୍ଚ ନେବା, ବେକର ଚଉଡ଼ା ନେବା 2 ଇଞ୍ଚ। ବୁଝିହେଲା? ସେହିପରି ଭାବରେ ଆମକୁ 10 ଇଞ୍ଚ ଥିଲେ, ଧରି ନିଅନ୍ତୁ ବ୍ୟାକ୍ ଡିପ୍ ଆମର 10 ଇଞ୍ଚ ଅଛି, ବ୍ୟାକ୍ ଡିପ୍ 10 ଇଞ୍ଚ ଅଛି, ମାନେ ବେଶୀ ପିଠିର ଗହିରିଆ ହେଇଯାଉଛି, ତେଣୁ ଆମକୁ ବେକ କମେଇବାକୁ ପଡ଼ିବ, ସୋଲ୍ଡର କମେଇବାକୁ ପଡ଼ିବ। ତ ଏଇଠି କ'ଣ କରିବା? ସୋଲ୍ଡର ଏଇଠି ଆମକୁ 4, ସରି, ଏଇଟା 14, ସରି 14 ନୁହେଁ, ଏହାର ଅଧା ହେଉଛି କେତେ? 9 ଇଞ୍ଚରେ ନେବାକୁ ପଡ଼ିବ। ହେଲା, ସୋଲ୍ଡର ଆମକୁ 9 ହେଲେ ଏଠି ଆମକୁ 4.5 ନେବାକୁ ପଡ଼ିବ। ଏଇଟା 4.5 ହେବ, ତ ପୁଣି ଇଆଡ଼କୁ କମିବ, ବୁଝିପାରିଲେ? ଆଡ଼କୁ କମିବ। ତ ଏଠି କମି କମିକା ଆସିବ ଯେତେବେଳେ ଆମର ଏଇ ଯୋଉ ବ୍ୟାକ୍ ଡିପ୍ଟା ଅଧିକ ହେଉଥିବ। ହେଲା, ପଛର ଡିପ୍ ଯେତେବେଳେ ଅଧିକ ହେଉଥିବ, 10 କତିକି ଆସିବ ବ୍ୟାକ୍ ଡିପ୍, ସେତେବେଳେ ଆମକୁ ସୋଲ୍ଡର ନେବାକୁ ପଡ଼ିବ 9 ଇଞ୍ଚ, ନେକ୍ ବିଡ୍ଥ ନେବାକୁ ପଡ଼ିବ 1.5, ଏଠି ଆମକୁ 1.5। ହେଲା, ତ କେମିତି ଇଏ ଏଟା କମୁଛି, ଦେଖ ଏଠି ବି କମିବ। କେମିତି ହବ? ଏଇଟା ଏଇଠି ଥିଲା, ଆଡ଼କୁ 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 ଏମିତି କମି କମିକା ଆସିବ, ବୁଝିଗଲା? ତ ଫାର୍ଷ୍ଟ ପୋଜିସନ୍ ଏଇଠି ଥିଲା, ସେକେଣ୍ଡ ଆମର ଏଇଠି ରହିବ, ଥାର୍ଡ ଆମର ଏଇଠି ରହିବ, ଫୋର୍ ଆମର ଏଇଠି ରହିବ, ତ ଫାଇଭ ଆମର ଏଇଠି ରହିବ। ତ ବୁଝିପାରୁଛନ୍ତି ନା? ଯେତେବେଳେ ମୁଁ ଏଇଠି କମଉଛି, ଏଇଟା ହବ 1.5 ଇଞ୍ଚ। ହେଲା, ଏମିତି ଭାବରେ ଆମର ଏଠି ଏଇ ଯୋଉଟା ଦଉଛନ୍ତି, ଏଟା ସବୁବେଳେ ଯେତେବେଳେ ବଡ଼ ହବ ଏଇଠି କମ୍ କରିବାକୁ ପଡ଼ିବ। ଏଠି କେତେ ହବ? 10 ଯେତେବେଳେ ଥିବ, ଏଠି ଆମକୁ 2.5 ନେବାକୁ ପଡ଼ିବ, ଏଠି ଆମକୁ 2.7 ନେବାକୁ ପଡ଼ିବ, ଏଠି ଆମକୁ 3 ନେବାକୁ ପଡ଼ିବ, ଏଠି ଆମକୁ 3 ନେବାକୁ ପଡ଼ିବ, ଏଇଠି ଆମକୁ କେତେ ନେବାକୁ ପଡ଼ିବ? 2.1/4। ବୁଝିପାରିଲେ? ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଛି, ମାନେ ଯେତେବେଳେ ମୁଁ ଏଠି ପୁରା ଟୋଟାଲ ଗୋଟେ ଚାର୍ଟ ବନେଇଦେମି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ବୁଝେଇ ଦିଏ ଆପଣମାନଙ୍କୁ। ଦେଖିଲେ ତ, 10 ଥିଲାବେଳେ ଆମର ବେକର ବୃତ୍ତି ନେଲେ 1.5 ଇଞ୍ଚ, ଏଇ ଚଉଡ଼ାଟା ବେକ ଚଉଡ଼ା। କାନ୍ଧ ନେଲେ କେତେ? ଟୋଟାଲ 9, ଏଠି ଅଧା ନେଲେ 4.5। ହେଲା, 4.5 ନେଲା ବେଳେ ଏଠି ମଧ୍ୟ ସାଇଜ ଅନୁସାରେ ଆପଣଙ୍କୁ କମେଇବାକୁ ପଡ଼ିବ। ଯେତେ ଯେକୌଣସି ବ୍ଲାଉଜ କଟିଂ କରୁଛନ୍ତି, ଏଇ ଆର୍ମଲଟା ତାଙ୍କର ମାନେ ମାପିଦେବେ, କାଖ ରାଉଣ୍ଡଟା ମାପିଦେବେ, ଯେତିକି ହେଲା ସେତିକି ଏଇଠୁ ଫିତା ରଖିବେ, ଏକ କତିରୁ ବୁଲେଇ ଆଣିବେ ସେତିକି। ଏମିତି ଫିତା ରଖିବେ ସୋଲ୍ଡର ପାଖରୁ, ଏମିତି ବୁଲେଇ ଆଣିବେ। ହେଲା, ଯୋଉଠି ଏମିତି ଫିତାଟା ବୁଲୁଛି, ବୁଝିପାରୁଛନ୍ତି ନା? ଏମିତି ରଖିବେ, ଫିତାକୁ ଏମିତି ବୁଲେଇବେ, ଯୋଉଠି କାଖ ରାଉଣ୍ଡ ଆମର ଶେଷ ହେଲା ସେଇଠି ମାରିବେ ତାର ଲାଷ୍ଟ ରାଉଣ୍ଡ। ହେଲା, ତାପରେ ଏମିତି ତାକୁ ରାଉଣ୍ଡ ସେପ୍ କରିଦେବେ। ତ ଏହିପରି ଭାବରେ ଆପଣମାନେ ବ୍ଲାଉଜ କଟିଂ କଲାବେଳେ ସବୁବେଳେ ୟାକୁ ମେଜରମେଣ୍ଟ କରୁଥିବେ, ୟାକୁ କମଉଥିବେ, ଆଉ ମାନେ ପଛର ଯୋଉ କାନ୍ଧ ଖସିବାର ଚାନ୍ସ ଜମା ରହିବ ନାହିଁ। ମୁଁ ତ ଏଠି ଲେଖିଦେଉଛି ସବୁ ସାଇଜ୍ ପାଇଁ, ଆପଣମାନେ ନୋଟ୍ କରିନେବେ। ତ ଦେଖନ୍ତୁ, ଆମର ପ୍ରଥମେ ବ୍ୟାକ୍ ଡିପ୍, ଇଏ ହେଲା back deep, shoulder, neck width, ବୁଝିହେଲା?
ଆମର ବ୍ୟାକ୍ ଡିବି ଯଦି 7 ଥିବ, ଆମକୁ ସୋଲ୍ଡର କେତେ ନେବାକୁ ପଡ଼ିବ? 11 ବା 5.5 ଇଞ୍ଚ ହେଲା। ତ ବିଡ଼୍ଥ, ଆମ ନେକ୍ ବିଡ଼୍ଥ କେତେ ହେବ? 2.2, ବୁଝିପାରିଲେ? ତାପରେ ଯେତେବେଳେ 8 ଇଞ୍ଚ ଥିବ, ଧରି ନିଅନ୍ତୁ ମୁଁ 8 ଇଞ୍ଚ ଥିଲେ ଆମକୁ କେତେ ନେବାକୁ ପଡ଼ିବ? ଏଠି କମିବାକୁ ପଡ଼ିବ। ଆମର 8 ଥିଲେ 11 ଅଛି, ଆମକୁ 10.5 କରିଦେବାକୁ ପଡ଼ିବ, ନହେଲେ 10 କରିଦେବ, କିଛି ନାହିଁ। 10.5 କରନ୍ତୁ, ପରଫେକ୍ଟ ହେବ। ତାକୁ ଅଧା କରିଦେବେ, 5 ପଏଣ୍ଟ କ୍ୱାର୍ଟର କରିଦେବେ, ତାକୁ ସେଇ 2 ପଏଣ୍ଟ କରିଦେବେ। ତାପରେ 9 ଥିଲେ ତ ଆମକୁ ଏଠି କେତେ ନେବାକୁ ପଡ଼ିବ? ଏଠି ଆମର 10 ଜାଗାରେ କାନ୍ଧ 10 ଜାଗାରେ ଆମକୁ 9 ନେବାକୁ ପଡ଼ିବ, ସରି 9.5। 9.5 ବାଇ କେତେ ହେଉଛି? 4.7 ହେଲା। ତାପରେ ଆମର ବେକର ଚଉଡ଼ା କେତେ ନେବା? 1.7। ତାପରେ ଆମର 10 ଥିଲେ ଆମେ କେତେ ନେବା ଏଠି? ସରି, 1.9.5 ଅଛି, ଆମକୁ 9 ରଖିବାକୁ ପଡ଼ିବ ହେଲା। 9 ବାଇ ଆମର ହେଲା ଇଏ କେତେ? 4.5, ଇଏ 1.5। 11 ରହିଲେ ଆମର ଇଏ ରହିବ 9 ଜାଗାରେ 4.5 ହେଉଛି 8, 8 ହେଲେ ତାର ଅଧା ହେବ 4, ଇଏ 1.3 ବା 1.2 ହେଲା। ତ ଏହିପରି ଭାବରେ ଆପଣମାନେ ଆକୁ କଟିଂ କରିବେ, ଆଉ ଇଏ ଯାହା ଲେଖା ହେଇଛି ସେ ଅନୁସାରେ ଆକୁ କମେଇବେ, ବୁଝିପାରିଲେ? ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏ ଭିଡ଼ିଓଟି ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ପୁଣି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେମି। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଏ କ୍ଲାସ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।